ଭକ୍ତ କିଏ କି? ଆମେ ଆପଣମାନଙ୍କୁ ଜାଇଫୁଲ ମାଳିକା ଶୁଣାଉଛୁ, ତେଣୁ ସେ ଜାଇଫୁଲ ମାଳିକାର ପଦକୁ ଶୁଣେଇବୁ। ଅଚ୍ୟୁତ ମହାପୁରୁଷ କହୁଛନ୍ତି ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ? ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ଅଛି? ସୁନ୍ଦରିଆ ପଦଟିଏ କ'ଣ କହିଲେ? ଭଗବାନ ଭକ୍ତର କ'ଣ କହିଲେ? ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ, ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ,
ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ, ଭକ୍ତ ଯେ ପ୍ରଭୁଙ୍କ ପ୍ରାଣ।
ସହି ନ ପାରନ୍ତି ଭକ୍ତ କଷଣ ଲୋ ଜାଇ ଫୁଲ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ, ପ୍ରଭୁ ଅଙ୍ଗ ଭକ୍ତ ବୋଲି ଜାଣ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭକ୍ତ ଯେ ପ୍ରଭୁଙ୍କର ପ୍ରାଣ, ଆଉ ସିଏ କେବେ ସହିପାରନ୍ତିନି ଭକ୍ତକୁ କଷ୍ଟ ଦେଲେ। ଦୋକାନରେ ବସିଛନ୍ତି ସାଧୁ, ହଠାତ୍ ଇଚ୍ଛା ହେଇଛି ଟିକେ ଜିଲାପି ଖାଇବା ପାଇଁ। ଆଉ ସେତେବେଳେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, କାହିଁକି ଜାଣି ଆଜି ଟିକେ ଜିଲାପି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ସେତେବେଳେ ସାଧୁଙ୍କୁ କାହିଁକି ଜାଣି ଦୋକାନୀର ମନ ହେଲା, ଆଉ ଦୁଇଟା ଜିଲାପି ଆଣିକି ଦେଇଦେଲା। ସାଧୁ ଭାରି ଆନନ୍ଦ ହେଇଗଲେ, ହେ ପ୍ରଭୁ, ଏଡ଼େ ଆନନ୍ଦର କଥା। ଆହା। ଆଉ ଜିଲାପି ଖାଇସାରିଲା ପରେ ଭାରି ଆନନ୍ଦ ହେଇଗଲେ ସାଧୁ। ଆଉ ପାଣି ଗ୍ଲାସଟା ପିଇବା ସମୟ ଭିତରେ ହଠାତ୍ ହାତରୁ ଖସି ପଡ଼ିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଦୋକାନରେ ବସିଥିଲେ, ସ୍ତ୍ରୀ ଉପରେ ଢାଳିଗଲା। ଯେତେବେଳେ ସ୍ୱାମୀ କ'ଣ କଲା, ରାଗିଗଲା, ସ୍ତ୍ରୀକୁ କଷ୍ଟ ହେଲା, ନୂଆ ଲୁଗାଟା ଓଦା ହେଇଗଲା। ଏଇ ସମୟ ଭିତରେ ସ୍ୱାମୀ ଆସିଲା, ସାଧୁକୁ ଗୋଟିଏ ଥାପଡ଼ ପକେଇଲା। ଆଉ ଯେତେବେଳେ ଗୋଟିଏ ଥାପଡ଼ ପକେଇଲା, ସେତେବେଳେ ସ୍ତ୍ରୀ କହିବା ପାଇଁ ଲାଗିଲା, କହିଲା କ'ଣ ସାଧୁଙ୍କ ଉପରେ ହାତ ଉଠେଇଦେଲ? ସେତେବେଳେ ସାଧୁ ଆଖିରୁ ଲୁହ ଗଡ଼େଇଲା ଆଉ କହିଲେ, ପ୍ରଭୁ, ତୋର ମାୟା ନିଆରା, କେତେବେଳେ ଜିଲାପି ଦଉଛୁ, କେତେବେଳେ ଥାପଡ଼ ବି ଦଉଛୁ, ହେ ମହାପ୍ରଭୁ, ତୋ ଇଚ୍ଛା। ଏଇ ସମୟ ଭିତରେ ପଦାକୁ ଗଲାବେଳେ ଗାଡ଼ି ବାଡ଼େଇ ଦେଲା ସ୍ୱାମୀ ଦେହରେ। ସାଧୁ ମଧ୍ୟ ଆଉଁସି ଘଷା କରିକି ତାକୁ ରଖିଲେ। ଆଉ ଏଇ ସମୟ ଭିତରେ ସାଧୁ ଯେତେବେଳେ ସ୍ତ୍ରୀ ଆସି ପାଦ ତଳେ ପଡ଼ିଗଲା, ମୋ ସ୍ୱାମୀ ଆପଣଙ୍କୁ କଷ୍ଟ ଦେଲେ, ଆପଣ ଅଭିଶାପ ବୋଧେ ଦେଲେ। ସଙ୍ଗେ ସଙ୍ଗେ ସାଧୁ କହିବା ପାଇଁ ଲାଗିଲା, ଆରେ ମା, ମୁଁ କାହାକୁ ଅଭିଶାପ ଦେଇପାରେ ନା ରେ। ତୋ ସ୍ୱାମୀ ଯେମିତି ତୋତେ ଭଲ ପାଏ, ତୋତେ ଟିକେ କଷ୍ଟ ହେଲା ଆଉ ମୋତେ ଥାପଡ଼ ବସେଇଲା, ମୋ ପ୍ରଭୁ ସେମିତି ମୋତେ ଭଲ ପାଆନ୍ତି, ଆଉ ତାଙ୍କୁ କଷ୍ଟ ହେଲା ସେ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରିଦେଲେ। ଅର୍ଥାତ୍ ଏ ସଂସାରୀ ଲୋକଙ୍କର ମାଡ଼ ଦୃଶ୍ୟ ହେଲେ ମୋ ପ୍ରଭୁଙ୍କ ମାଡ଼ ଅଦୃଶ୍ୟ। ତେଣୁ ହେ ସୁଧୀ ସଜ୍ଜନ, ଏ କଥା ଏଠି ଲାଗିଲା ବୋଲି ଆପଣମାନଙ୍କୁ କହିଲି। ଭକ୍ତମାନଙ୍କୁ ଯେତେବେଳେ କଷ୍ଟ ପଡ଼େ, ସେତେବେଳେ ପ୍ରଭୁ ନିଜେ ଆସିଯାଆନ୍ତି, କାହିଁକି ନା ସେ ଭକ୍ତ ବତ୍ସଳ ଭଗବାନ, ଗୋଟିଏ ନାମ ତାଙ୍କର ଭକ୍ତ ବତ୍ସଳ। ତେଣୁ ଭକ୍ତ କ'ଣ, ଜାଇଫୁଲ ମାଳିକା କହୁଛନ୍ତି ଭକ୍ତ ପ୍ରଭୁଙ୍କର ଅଙ୍ଗ, ଆଉ ଭକ୍ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ। ତେଣୁକରି ସେ କହିଲେ, ହେ ମହାପ୍ରଭୁ, ମୁଁ ତୁମର ଚାକର, ତୁମେ ହେଉଛ ମୋର ପ୍ରାଣ, ତୁମେ ହେଉଛ ମୋ ସାମନ୍ତ। ହେ ପ୍ରଭୁ, ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଠାକୁର ଟିକେ ଏତିକି ଦୟା କର ପ୍ରଭୁ, ତୁମ ଦୟାର ବାରି ମୋ ଉପରେ ଟିକେ ବରସି ଯାଉ ହେ ମହାପ୍ରଭୁ। ଭକ୍ତ ପ୍ରଭୁଙ୍କର ଅଙ୍ଗ ବୋଲି ଆଜି ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି।